ଗଞ୍ଜାମ ଜିଲ୍ଲା ସମରଝୋଳ ସଡ଼କ ଦୁର୍ଘଟଣାର ଶିକାର ହୋଇଥିବା ଆହତଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ସଡ଼କ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଥିବା ଆହତଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ଉତ୍ତମ ସେବା ଯୋଗାଇ ଦେବା ଲାଗି ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କୁ ପରିବାରକୁ ସମବେଦନା ଜଣାଇଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୃତକ ପରିବାରକୁ 2 ଲକ୍ଷ ଟଙ୍କା ଓ ଗୁରୁତର ଆହତଙ୍କୁ 1 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି। ସଡ଼କ ଓ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ ଘଟଣାର ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ନାଇଁ, ଆମେ ତ ସବୁ ଦେଖୁଛୁ, ଆମେ ସମସ୍ତେ ସ୍ପଟ୍ରେ ଅଛୁ। ସକାଳୁ ସକାଳୁ ଗୋଟେ ସିମେଣ୍ଟ ବୋଝେଇ ଗାଡ଼ି ତା'ର ଅନଲୋଡ଼ ପରେ ଆଣିକିରି ପଛେ ପଛେ ଆଣିକି ରଖିଥିଲା ରୋଡ଼ ଉପରେ ଏବଂ ତାକୁ ଆଉ ଗୋଟେ ଟ୍ୟାଙ୍କର ସେପଟେ ଆସିକି ଟ୍ୟାଙ୍କରଟା ଏତେ ଜୋର ସଂଘର୍ଷ ହେଇଛି ସେପଟୁ ଆସୁଥିବା ବସ୍ ସହିତ। ସ୍ପଟ୍ରେ ତ ଚାରିଟା ଜୀବନ ଚାଲିଗଲା ଏବଂ 12 ଜଣ ଖଣ୍ଡେ ଇଞ୍ଜୁରି ହେଇକିରି ଅଛନ୍ତି, ଗୁରୁତ୍ୱ ଭାବେ ବି ଅଛନ୍ତି ଏବଂ ସେ ଦୋକାନବାଲା ସିଏ ବି ଇଞ୍ଜୁରି ଅଛି। ଏଠି ସ୍ପଟ୍ରେ ଚା ଖାଉଥିବା ଲୋକ ବି ଇଞ୍ଜୁରି, ଡେଥ୍ ହେଇଛି। ଏଭଳିଆ ଘଟଣା ଏମିତି ହେଇନଥିଲା ଏବଂ ଯେଉଁଭଳିଆ ଯାହାର ବେପରୁଆ କାରଣରୁ, ଯାହାର ବେପାର ଯେଉଁମାନଙ୍କ କାରଣରୁ ଏ ଘଟଣା ଘଟିଲା, ଆମେ ତଦନ୍ତ କରୁଛୁ। ଏବଂ ମୁଁ ତ କହିବି ଯେ ଏଇ ଯେଉଁ ଟ୍ୟାଙ୍କର ଏପଟୁ ଆସୁଥିଲା, ଦ୍ରୁତ ଗତିରେ ଆସୁଥିଲା ଏବଂ ସେପଟୁ ସେଠୁ ଯେଉଁ ପାଖେଇ ରଖିଥିଲା ସିମେଣ୍ଟ ଅନଲୋଡ଼ ବୋଝେଇ ଯେଉଁ ଟ୍ରକ୍, ସେମାନେ ତ ତାଙ୍କ ଉପରେ ଆକ୍ସନ୍ ହେବା ଦରକାର ଅଛି। ଏବଂ ଯେଉଁ ଆଜି ସମସ୍ତେ ମଧ୍ୟ ଇଏ କଲେ ଯେ ଆଗ୍ରହ ରଖିଲେ ଏ ରୋଡ଼ର ତୁରନ୍ତ ଯେଉଁ ଡିଭାଇଡ଼ର କଥା, ତାକୁ ପ୍ରପୋଜାଲ୍ ଯିବ। କଲେକ୍ଟର ବି ଥିଲେ। ଯେମିତିକି ଆଉ ପୁନରାବୃତ୍ତି ହେବନି, ଆକ୍ସିଡେଣ୍ଟ ହେବନି, ତା ପାଇଁ ଚିନ୍ତା କରାଗଲା, ଚିନ୍ତା କରାଯିବ ମଧ୍ୟ। ଏବଂ ଆମର ଯେମିତିକି ଯେ ସ୍ପିଡ଼ ଗାଡ଼ିକି ଅଟକାଇବା ପାଇଁ, ରୋଡ଼ ଦୁର୍ଘଟଣାକୁ କମେଇବା ପାଇଁ, ଅଟକାଇବା ପାଇଁ ଆମର IMS ବ୍ୟବସ୍ଥା ଅଛି। ତାର ମଧ୍ୟ ଯେମିତି ଆମେ ଅନ୍ୟ ଜାଗାରେ କରିସାରିଛୁ, ଗାଡ଼ି ସ୍ପିଡ଼ରେ ଆସିଲେ ଜଣାପଡ଼ିଯିବ, ତାପରେ ଆକ୍ସନ୍ ବି ହେବ। ଏନଫୋର୍ସମେଣ୍ଟ ପାଇଁ IMSର ବ୍ୟବସ୍ଥା ଅଛି। ତାକୁ ବ୍ରହ୍ମପୁର ଠାରୁ ଭଞ୍ଜନଗର ଏବଂ ବ୍ରହ୍ମପୁର ଠାରୁ ତପ୍ତପାଣି, ଏଭଳିଆ ଯେଉଁଟାକି ଅଧିକା ଦୁର୍ଘଟଣା ପ୍ରବଣ ଅଞ୍ଚଳ ଆମ ଗଞ୍ଜାମ ଜିଲ୍ଲା, ତାକୁ ମଧ୍ୟ ତୁରନ୍ତ IMSର ଇଏରେ ସର୍ଭେଲାନ୍ସରେ ସବୁ ରଖିବା ପାଇଁ ମଧ୍ୟ ବ୍ୟବସ୍ଥା ହେବ, ଯେଭଳି ଆଉ ଏଭଳିଆ ହେବନି। ଏବଂ ସମସ୍ତ ଯେଉଁମାନେ ମୃତକଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ 2 ଲକ୍ଷ ଟଙ୍କା ସେମାନଙ୍କୁ ଘୋଷଣା କରିଛନ୍ତି ଏବଂ ତାଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ, ଯେଉଁମାନେ ଇଞ୍ଜୁରି ଅଛନ୍ତି ସମସ୍ତଙ୍କ ଖର୍ଚ୍ଚ। ତାଙ୍କ ସ୍ୱାସ୍ଥ୍ୟ କଥା ମୁଁ ଯାଇକି ଦେଖିଲି, ମୁଁ ସମସ୍ତଙ୍କ ଇଏକୁ ଭେଟିଲି, ମେଡ଼ିକାଲ ଯାଇ ଭେଟିଲି। ମୋ ସହିତ ଆମର ଟ୍ରାନ୍ସପୋର୍ଟ କମିଶନର ବି ଥିଲେ ଆଉ ଆମର ଟିମ୍ ବି ଆସିଲାଣି ଇନକ୍ୱାରି ପାଇଁ ମଧ୍ୟ। କଲେକ୍ଟର ବି ଅଛନ୍ତି, ସବ୍ କଲେକ୍ଟର ବି ଅଛନ୍ତି ସମସ୍ତେ। କାଲିଠୁ କଲେକ୍ଟର ମେଡ଼ିକାଲରେ ଥିଲେ ଏବଂ ସବ୍ କଲେକ୍ଟର ମଧ୍ୟ ସ୍ପଟ୍ରେ ଥିଲେ, SP ବି ଥିଲେ। ଆମେ ସମସ୍ତେ ପ୍ରଶାସନ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ତତ୍ପର ବି ଅଛନ୍ତି। ସମସ୍ତ ସୁବିଧା ଆରୋଗ୍ୟ ହେଲା ପର୍ଯ୍ୟନ୍ତ, ଘରକୁ ଗଲା ପର୍ଯ୍ୟନ୍ତ ଆଉ ମୃତକମାନଙ୍କର ସମସ୍ତେ ଆମେ ସମବେଦନା ଜଣାଇ ତାଙ୍କ ପରିବାରକୁ ମଧ୍ୟ ମୃତ ମରଶରୀର ଆସିଲା ପର୍ଯ୍ୟନ୍ତ ଏସବୁ କଥା ଆମେ ଦାୟିତ୍ୱ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.